ନମସ୍କାର, ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଦେଖିବା, ଦୁଇ ଭାଇ ଯାକ ଜମା ରଖି ବସେଇ ଦଉନାହାନ୍ତି, କ'ଣ କରୁଛନ୍ତି ଦୁଇ ଭାଇ ଯାକ, ତାଙ୍କୁ ଦେଖିବା କ'ଣ କରୁଛନ୍ତି। ଚାଲନ୍ତୁ। ଦେଖନ୍ତୁ, ମୋ ହାତରୁ ମୁଦି ନେଇକି କାଢ଼ିକି ଦଉନି, ତାକୁ ନେଇ ପାଟିରେ ପୁରଉଛି, ଜମା ବି ଦଉନି। ଦେଖ, ଦେଖିବା ମୁଦି କ'ଣ କଲ, ମୁଦି କ'ଣ କଲ, ଦେଖିବା ଦେଖିବା କ'ଣ କଲ।
ମୁଦି କ'ଣ କଲ?
ଦେଖିବା।
ମୁଦି କ'ଣ କଲ?
ଦେଖେଇଦେଲୁ।
ଏଟା ଦେଖେଇ।
କେମିତି ହସୁଛି ନା। ଆମ କ୍ରିଷ୍ଣାର ଆଗରୁ ଦାନ୍ତ ସବୁ ପୋକ ଖାଇ ଭାଙ୍ଗି ଯାଇଛି, ତାର ନୂଆ ଦାନ୍ତ ଉଠିବ। କେଡ଼େ ଜୋରେ ଚିଲଉଛି। ତମ ନାଁ ଦି ଜଣଙ୍କ ନାଁ କଣ? ଏଇଟା ହେଉଛି କ୍ରିଷ୍ଣା, ଇଏ ହେଉଛି ଶ୍ରୀ।
ଇଏ ହେଉଛି three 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 three।
ତା ଭିତରେ ପଶିଗଲାଣି। ଏଇ ବାହାରି ଆସ ତା ଭିତରୁ, ଚେପା ହେଇଯିବ ନହେଲେ ଭିତରେ ଦିଟା।
ଆତ ନା ଏଇଠି ଖେଳୁଛୁ, ଆତ ନା ଏଇଠିକି।
ଆ ବାହାରିଆ।
ଆରେ ଖେଳିବା।
କ'ଣ ହଉଛନ୍ତି?
ଦିଟା ଗୋଲ, ଦିଟା ଗୋଲ।
କେଉଁ ଦିନର ଗୋଟେ ବଲ୍ ଖଟ ତଳେ ପଡ଼ିଥିଲା, ତାକୁ ବାହାର କରି ଚଲେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ରୋଷେଇ କରୁଥିଲି ଅଧାରୁ, ଦୁଇ ଜଣ ଯାକ ଦୁଷ୍ଟ ହେଉଛନ୍ତି, ତାଙ୍କ ପଛରେ ଗୋଡ଼େଇଛି। ଦେଖନ୍ତୁ, ଶାଗ ଭାଜିବି, ଶାଗ ହେଇସାରିଲାଣି, ଖାଲି ଫୁଟା ହେବ। ଦେଖନ୍ତୁ ଶାଗରୁ କେମିତି ପାଣି ବାହାରିଛି, ପୁରା ପିଙ୍କ ପିଙ୍କ କଲର୍। ତାପରେ ଅରୁଆ ଭାତ ବସିଛି, କାରଣ ଉଷୁନା ଭାତ ହେଇସାରିଲାଣି। ଆମର ଆଜି ମଙ୍ଗଳବାର, ତ ସେମାନେ ସବୁ ଉଷୁନା ଖାଇବେ, ତ ମୁଁ ଆଜି ଅରୁଆ ଖାଇବି, ସେଥିଲାଗି ଅରୁଆ ଭାତ ବସିଛି। ଡାଲମା ପାଇଁକା ହେଇଗଲାଣି, ଡାଲମା ଫୁଟେଇବି, ସିଝି ସାରିଛି, ଏବେ ଫୁଟେଇବି। ପାଣିଟାକୁ ଢାଳି ଦିଏ। ଶାଗ ଫୁଟା ହେବ, ଡାଲମାଟା ଫୁଟା ହେବ। ଆଉ ଏଥିରେ କୋଶଳା ଶାଗରେ ବଡ଼ି, ବାଇଗଣ ଆକୁ ଦେଇକି ଭାଜିବେ, ବଢ଼ିଆ ଲାଗିବ।